ଆଜି ଦିନିକିଆ କେନ୍ଦୁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧରଣୀଧର ମେଡିକାଲ କଲେଜରେ ଡାକ୍ତରଖାନାର କରିବେ ଉଦ୍ଘାଟନ। ଧରଣୀ ସାଧାରଣ ସଭାରେ ଯୋଗଦାନ ଦେଇ 268 ପ୍ରକଳ୍ପର ଶିଳାନ୍ୟାସ, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ବାଣୀବିହାରରେ ଏନେଇ ପ୍ରଫେସରଙ୍କର ଆକ୍ରମଣ ଘଟଣାରେ ରାଜନୀତି ସରଗରମ। ହିଂସାକାଣ୍ଡକୁ ନିନ୍ଦା ପରେ କାର୍ଯ୍ୟାନୁଷ୍ଠାନ ପରେ ଦାବି କଲା ବିଜୁ ଛାତ୍ର ଦଳ। ବେଙ୍ଗାଲୁରୁରୁ ଏସିଆର ସବୁଠାରୁ ବଡ଼ ଏୟାର ଶୋର ଶୁଭାରମ୍ଭ କଲେ ନରେନ୍ଦ୍ର ମୋଦି। ଆକାଶରେ କଳା କୌଶଳ ଦେଖାଇଲା ଭାରତୀୟ ବାୟୁସେନା। ଫେବୃଆରୀରେ ଡରାଇଲାଣି ଖରା। ରାଜଧାନୀରେ 4 ଦିନ ହେଲା 35 ଉପରେ ବଢ଼ୁଛି ପାରଦ। ଆଗକୁ ଆହୁରି ତାତି ବଢ଼ିବାର ଆଶଙ୍କା। ପାଣିପାଗର ସୂଚନା, ମାର୍ଚ୍ଚରେ 42ରୁ 43 ଡିଗ୍ରୀ ଛୁଇଁପାରେ ତାପମାତ୍ରା। ନ୍ୟୁଜିଲାଣ୍ଡକୁ ବଢ଼ୁଛି ବାତ୍ୟା ଗ୍ରେଭିଅଲ ଭୟ। ଆଗକୁ ବଢ଼ୁଛି ସାମୁଦ୍ରିକ ଝଡ଼। ସ୍ଥଳଭାଗ ମୁହାଁ ହେବା ସହିତ ପ୍ରକୋପ ଦେଖାଇବା ଆରମ୍ଭ ହୋଇଛି ଗ୍ରେଭିଅଲ। ସମ୍ବଲପୁର ଜିଲ୍ଲା ଠେଲାକୋଇ ଥାନା ଖେଣ୍ଡା ଅଞ୍ଚଳରୁ ଜବତ ହୋଇଛି ଗଞ୍ଜେଇ ଓ ବୋମା। ଘଟଣାସ୍ଥଳରେ ଗାଡ଼ି ଛାଡ଼ି ଫେରାର ହୋଇଛନ୍ତି ଡ୍ରାଇଭର। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କୋଠା ଘରେ ଚଢ଼ି ଯୁବକ ଜଣକ ଆତ୍ମହତ୍ୟା ଉଦ୍ୟମ କରୁଥିଲେ। ପ୍ରାୟ 3 ଘଣ୍ଟା ପରେ ଅଗ୍ନିଶମ ବିଭାଗ ଯୁବକ ଉଦ୍ଧାର କରିଥିଲେ। ପୁଅ ଶ୍ରବଣ କୁମାର ପାଲଟି ମାଆର ଇଚ୍ଛାକୁ ପୂରଣ କରିବାକୁ ଯାଇ ଶ୍ରୀମନ୍ଦିର ଦର୍ଶନ ପାଇଁ ଆଣିଛି ପୁଅ ମାଆକୁ।